ଆଜି ମୁଁ ବନ୍ଧାକୋବିର ଏମିତି ରେସିପି କରିବି, ଯେଉଁଟାକି ଆପଣଙ୍କୁ ମାତ୍ର 10-15 ମିନିଟ୍ରେ ହେଇଯିବ ଆଉ ଇଜି ପ୍ରୋସେସ୍ରେ ହେବ। ଯେମିତି ତାକୁ ବାର ବାର ସିଝେଇକି କାଢ଼ିକି ତାକୁ ଭାଜିବା, କଷିବା, ଏସବୁ ଜିନିଷର କୌଣସି ଆବଶ୍ୟକ ରହିବନି। ଯେଉଁମାନେ ଆକ୍ଚୁଆଲି ବ୍ୟାଚଲର୍ ରହୁଛନ୍ତି କିମ୍ବା ଅର୍ଜେଣ୍ଟ ଅଛି, ଏକୁଟିଆ ରହୁଥିବେ, ଇମିଡ଼ିଏଟଲି କରିକି ଯିବାର ଅଛି, ତ ଏଇ ପ୍ରୋସେସ୍ରେ ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ମୁଁ ବନ୍ଧାକୋବି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଳୁକୁ ଛୋଟ ଛୋଟ ପିସ୍ କରି କାଟିଦେବେ, ତାକୁ ଭଲ ଧୋଇଦେବେ। ପିଆଜ, ଅଦା ରସୁଣ ଛେଚା ଆଉ ଟମାଟୋ ଏତିକି ରଖିକି ରେଡ଼ି କରିକି କରେଇ ଗରମ କରିବେ, ସୋରିଷ ତେଲ ପକାଇବେ। ସୋରିଷ ତେଲ ପକାଇବାର ଯେତେବେଳେ ସେ ସୋରିଷ ତେଲ ପୁରା କଡ଼ା କରି ଗରମ ହେବା ଦରକାର, ହାଲକା ନୁହେଁ, ବହୁତ ଜୋରସେ ଗରମ ହେବା ଦରକାର, ସେତେବେଳେ ପକାଇଦେବା ଦେହରେ ପଞ୍ଚ ଫୁଟଣ। ଓକେ, ପଞ୍ଚ ଫୁଟଣ ପକାଇଦେବା ପରେ ପକାଇଦେବା ଶୁଖିଲା ଲଙ୍କା। ତାପରେ ପକାଇଦେବେ କଞ୍ଚା ପିଆଜ। କଞ୍ଚା ପିଆଜ ଆଉ ଏଇଟା କାହିଁକି ହାଇ ଫ୍ଲେମ୍ ରଖିବାକୁ ପଡ଼ୁଛି? ହାଇ ଫ୍ଲେମ୍ ରଖିଲେ ଏଇଟା ଜଲ୍ଦି ହେବ, ପିଆଜ ଜଲ୍ଦି ଜରିଯିବ। ଓକେ, ଏବେ ଆ ଦେହରେ ପକାଇଦେବା ଅଦା ରସୁଣର ଛେଚା। କୌଣସି ମସଲା ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ, ଅଦା ରସୁଣ ଛେଚା ପକାଇଦେବେ। ଆକୁ ଭଲସେ ଫ୍ରାଏ କରିବେ, ଯେପର୍ଯ୍ୟନ୍ତ ତେଲ ଆଉ ମସଲା ଅଲଗା ନ ହୋଇଛନ୍ତି, ସେମିତି ଫ୍ରାଏ କରିବାର ଅଛି। ତାପରେ ଆ ଦେହରେ ଆମେ ଗୋଟେ ଜିନିଷ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ଫାର୍ଷ୍ଟ ତାକୁ ଭଲସେ ଗୋଳେଇ ଦେଇକି ଭଲସେ ଫ୍ରାଏ କରିବାର ଅଛି। ଓକେ, ଟିକେ ବ୍ରାଉନ୍ କଲର୍ ଆସିଗଲା ମାନେ ଜାଣିଦେବେ ଏବେ ପିଆଜ, ଅଦା ରସୁଣ ପୁରା ଭଲସେ ଫ୍ରାଏ ହେଇଯିବ। ତାପରେ ପକାଇବା ଆ ଦେହରେ ଆମେ ଟମାଟୋ। ଟମାଟୋ କ୍ୱାଣ୍ଟିଟି ଅନୁସାରେ ପକାଇବା। ମୁଁ ଗୋଟେ ଛୋଟିଆ ବନ୍ଧାକୋବି ନେଇଥିଲି, ଏଥିପାଇଁ ମୋର ଟମାଟୋ ପକାଇଥିଲି ଫାଳେ। ଯଦି ଆପଣ ଅଧିକ ବନ୍ଧାକୋବି ନେବେ, ତ ସେ ଅନୁସାରେ ଗୋଟେ ଟମାଟୋ ପକାଇବେ, ଅଧିକ ପକାଇଲେ ଖଟା ଲାଗିବ। ତ ସେ ଅନୁସାରେ ଆପଣ ପକାଇକି ଆପଣଙ୍କୁ ଭଲସେ ଭାଜିବାର ଅଛି। ଭଲସେ ଯେତେବେଳେ ଭାଜିବେ, ଟମାଟୋଟା ମେଲ୍ଟ ହେଇଯିବ। ଆଉ ଆ ଦେହରେ ହାଲକା ଟିକେ ପାଣି ଦେଇକି ଏଇ ମସଲାଟାକୁ ସିଝିବା ପାଇଁ ଛାଡ଼ିଦେବେ। ଆଉ ମସଲା ସିଝିବାକୁ ବେଶୀ ସମୟ ଲାଗିବନି, 5 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ମସଲା ସିଝିଯିବ। କୌଣସି ଆବଶ୍ୟକ ନାହିଁ ଅଧିକ ସମୟ ସିଝେଇବା। ଓକେ, ଆ ଦେହରେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖନ୍ତୁ, ମୁଁ ହଳଦୀର ଲିମିଟେଡ଼ ପକାଇଛି, ଲଙ୍କା ଗୁଣ୍ଡ ପକାଇଛି। ଆଉ ଆ ଦେହରେ ଆଉ କିଛିର ଆବଶ୍ୟକ ନାହିଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଛାଡ଼ିଦେବେ ତାକୁ। ତାପରେ ଗୋଳେଇବାର ଅଛି ଭଲସେ। ଯେତେବେଳେ ଦେଖିବେ, ଦେଖନ୍ତୁ, ଭଲସେ କଷି ହେଇଗଲାଣି, ସେତେବେଳେ ଆମେ କ'ଣ କରିବା ନା ବନ୍ଧାକୋବି ଆଉ ଆଳୁ ଯେଉଁଟା କାଟିକି ରଖିଦେବା, ଆକୁ ଆ ଦେହରେ ଆମେ ପକାଇଦେବା ଡାଇରେକ୍ଟ କଞ୍ଚା। ଆକୁ ଯେମିତି ଆମେ ନର୍ମାଲି ପ୍ରେସର୍ ସିଝେଇ କରୁଥିଲେ, ଏତେ ପାଲା ନାହିଁ। ଡାଇରେକ୍ଟ କରେଇରେ ଡାଇରେକ୍ଟ କଞ୍ଚା ପକାଅ, ଯେମିତି ଆମର ଚିକେନ୍ କଷୁଛେ, ଡିଟୋ ସେଇଭଳିଆ କରିବେ। ଓକେ, ଏଇଟାକୁ ଆ ଦେହରେ ଏମିତି ଜଷ୍ଟ ଗୋଳେଇ ଦେବେ। ଆକୁ ଗୋଟେ ଜାଗାରେ ଘୋଡ଼େଇକି ରଖିଦେବେ। ଆକୁ ମଝିରେ ମଝିରେ କାଢ଼ି ଗୋଳେଇବେ। ଏ ଟୋଟାଲ୍ ରେସିପି ନା 15 ମିନିଟ୍ ହେଇଯିବ, ଯଦି ଆପଣ ଫ୍ରେଶ୍ ବନ୍ଧାକୋବି ପାଇବେ। ଯଦି ଆପଣ ଫ୍ରେଶ୍ ବନ୍ଧାକୋବି ନ ପାଇଲେ, ତାହେଲେ ଆକୁ ହାଫ୍ ଆନ୍ ଆୱାର ଲାଗିବ। ତ ଚେଷ୍ଟା କରିବେ, ଯଦି ଫ୍ରେଶ୍ ବନ୍ଧାକୋବି ଆଣିବେ, ତାହେଲେ ଏମିତି କରିବାକୁ। ଫ୍ରିଜ୍ରେ ଯଦି ବନ୍ଧାକୋବି ରହିଗଲା, ତାହେଲେ ଏଇ ପ୍ରୋସେସ୍ରେ ହେବା କଷ୍ଟ। ଯଦି ମାର୍କେଟରୁ ଆଣିବେ ଫ୍ରେଶ୍, ତାକୁ ଏମିତି କରିବେ, ତାହେଲେ ଜଲ୍ଦି ହେଇପାରିବ। ଫ୍ରିଜ୍ରେ ଥିବା ବନ୍ଧାକୋବିର କେବେ ବି ପସିବଲ୍ ନୁହେଁ ହେଇପାରିବ। ଏସବୁ ପଡ଼ିଲା ପରେ ଲାଷ୍ଟ ମୁଁ ପକେଇଛି ଲୁଣ ଆ ଦେହରେ, ତାକି ଜଲ୍ଦି ଏଇଟା ସିଝିଯିବ। କୌଣସି ପ୍ରକାର ଭିନେଗାର ଆଡ଼୍ କରିବେନି, ଫ୍ରେଶ୍ ଜିନିଷ ଆଣିବେ, ଇମିଡ଼ିଏଟଲି ହେବ। ଏଇଟା ପକେଇକି ଭଲସେ ଗୋଳେଇ ଦେବେ। ଗୋଳେଇକି ଆକୁ ଘୋଡ଼େଇକି ରଖିବେ। ଆଉ ଆ ଦେହରେ ପାଣି ଦେବାର ଆବଶ୍ୟକ ନାହିଁ, କାରଣ ଯେତିକି ଆମେ ମସଲା ପାଇଁ ପାଣି ଦେବା, ସେଥିରେ ଆ ଦେହରେ ଯଥେଷ୍ଟ। ଏଇଟା ପତ୍ରକୋବି, ଆ ଦେହରୁ ପାଣି ଅଲରେଡ଼ି ବାହାରିବ। ଓକେ, ଆକୁ ଏଇ ଟାଇପ୍ର ଗୋଳେଇକି ରଖିଦେବେ, ଘୋଡ଼େଇ ଦେବେ ମ୍ୟାକ୍ସିମମ୍ 5 ମିନିଟ୍। ତାପରେ ପୁଣି ତାକୁ ଗୋଳେଇବେ। 15-20 ମିନିଟ୍ ଭିତରେ ଏଣ୍ଟାୟାର ରେସିପି ହେଇକି ଥୁଆ ହେଇଥିବ। ଆଉ ଦେଖିବେ ତଳେ ଲାଗୁଛି ନା ନାହିଁ, ବଟ୍ ଚେକ୍ କରି ତାକୁ ଗୋଳେଇବାର ଅଛି। ଏତିକି ଗୋଳେଇକି କଭର୍ କରିଦେବାର ଅଛି। ଧୀରେ ଧୀରେ ଭଲସେ କଷି ହେଇଗଲା ପରେ ଘୋଡ଼େଇ ମନେ ରଖିଥିବେ, କଷିବା ବନ୍ଦ କରିବେନି। ଯେମିତି ଆମେ ଚିକେନ୍ କଣ୍ଟିନ୍ୟୁଅସ୍ଲି କଷୁଥାଉ, ବନ୍ଦ କରିବାନି। 15 ମିନିଟ୍ କି ମ୍ୟାକ୍ସିମମ୍ ଘୋଡ଼େଇକି ରହିଲା ପରେ ଦେଖିବେ ଏଣ୍ଟାୟାର ପ୍ରିପାରେସନ୍ ଆପଣଙ୍କ ରେଡ଼ି ହେଇକି ଥିବ। ଏବେ ଦେଖନ୍ତୁ, ବନ୍ଧାକୋବି ଅଲରେଡ଼ି ହେଇଯାଇଥିବ କମ୍ପ୍ଲିଟ୍। ଦେଖାହେଉଛି କିନ୍ତୁ ପୁରା ସିଝି ଯାଇଛି। ଆଉ ଗୋଟେ ପ୍ଲେଟ୍ରେ ବାଢ଼ିକି ରୁଟି ସାଙ୍ଗେ ଭାତ ସହିତ ଖାଇବେ ତ ଟେଷ୍ଟ ବଢ଼ିଆ ଲାଗିବ। ଛୋଟ ରେସିପି ଥିଲା, ଟେଷ୍ଟି ରେସିପି ଥିଲା। 15-20 ମିନିଟ୍ ଯେଉଁ ରେସିପି ମୁଁ ଆପଣଙ୍କୁ ଦେଖେଇଲି, ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ବାଢ଼ିକି ଦେଖାଉଛି, ବନ୍ଧାକୋବି ଭଳି ଦେଖାହେଉଛି ଭଳି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଟିକେ ଧନିଆ ପତ୍ର ପକାଇଛି, ଗରମ ମସଲା ଟିକେ ହାଲକା ପକାଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ନେକ୍ସଟ ସଣ୍ଡେ ଗୋଟେ ବହୁତ ବଢ଼ିଆ ନନଭେଜ୍ର ଭିଡ଼ିଓ ନେଇକି ଆସିବି। ଗୋଟେ ଗୁରୁବାର ଦିନ ଭେଜ୍ ରହିବ ଆଉ ରବିବାର ନନଭେଜ୍ ଭିଡ଼ିଓ। ନମସ୍କାର।